ମୁଁ ଆସିଲା ବେଳକୁ ତୁ ଯେମିତି ଏ ଘର ନଥାଉ, ଆଉ ଯଦି ବା ଥାଉ, ଏ ଘରୁ ଗୋଟାଏ ସାପ ଉଠିବ। ସେ ଶବଟା ମୋର, ନହେଲେ ତୋର।
ମୁଁ ଯାଉଛି ବାପା, ମୁଁ ଯାଉଛି। ହେଲେ ଗଲାବେଳକୁ ଗୋଟିଏ ଅନୁରୋଧ ବାପା, ଆପଣ ବାହାରେ କାମ କରିବେନି। ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ମାସକୁ ମାସ ଟଙ୍କା ଦେବି, ହେଲେ ଆପଣ ବାହାରେ କାମ କରିବେନି। ଠିକ ସମୟରେ ଖାଇବେ ପିଇବେ ଆଉ ନିଜ ଦେହର ଯତ୍ନ ନେବେ।
ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ଆଉ କିଏ ବାହାରୁ ଆସି କହିବ, ବାପା, ତମ ଦେହଟା ଭଲ ନାହିଁ, ତମ ମୁଣ୍ଡ ବିନ୍ଧୁଛି, ମୁଣ୍ଡଟା ଟିକେ ଚିପିଦେବି, ତମ ଗୋଡ଼ କାଟୁଛି, ଗୋଡ଼ଟା ଟିକେ ମୋଡ଼ିଦେବି? କିଏ କହିବ ରେ ମା? ଏ କଥା କିଏ କହିବ?
ବାପା, ଆପଣ ଆପଣଙ୍କ ପୁଅକୁ କେବେ ବି ଭୁଲ ବୁଝିବେନି ବାପା। କଥା କଣ କି, ହଠାତ୍ ତାଙ୍କ ଚାକିରିଟା ଚାଲିଗଲା ତ ସେଥିପାଇଁ ସିଏ ପୁରା ଭାଙ୍ଗି ପଡିଛନ୍ତି। ହେଲେ
ସେଟା ସତ ପଳେଇଲା କି?
ବାପା, ସବୁ କିଛି ଠିକ ହେଇଯିବ।
ମୁଁ ସେଟା
ତୁ କୋଉ ଧାତୁରେ ତିଆରି ରେ ମା? ଆରେ ତୁ କୋଉ ଧାତୁରେ ତିଆରି? ତୁ ପୁଣି ସ୍ୱପ୍ନ ଦେଖୁଛୁ?
ବାପା, ଆପଣ ପରା କୁହନ୍ତି, ପାଦ ଛୁଟି ଗଲେ ବାଟ ରହେନି, କି ପାଦ ଥକି ଗଲେ ବାଟ ସରେନି। ସେଇ ଲୋକଟା ହାରିଯାଏ ବାପା, ଯିଏ ଝଡ଼ ଆସି ସାରିଲା ପରେ ବି ଚାଲିବାଟା ଛାଡ଼ିଦେଲେ।
ପଇସା ଅଛି?
ହେଲେ ମୁଁ ଚାଲିବି ବାପା, ମୁଁ ଚାଲିବି ଆଉ ଚାଲି ଚାଲି ଠିକ ଜାଗାରେ ଯାଇ ମୁଁ ପହଞ୍ଚିଯିବି ବାପା। ହଁ ବାପା।
ଆରେ
ସାଇଡ ସାଇଡ ସାଇଡ।
କାନ୍ଦୁଛୁ କାହିଁକି କହିଲୁ?
ବାପା, ଯୋଉଠି ବିନା ଲୁହରେ ପିଆଜ କଟେ, ଏ ହତଭାଗିନୀ ଜୀବନଟା କେମିତି କଟିବ ବାପା? ହେଲେ ମତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ ବାପା, ଯେମିତି ମରି ନ ଯାଏ।
ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟାଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି ରେ ମା, ଜୀବନ କହନ୍ତି। ଏ ମା, ଆମର ଏସବୁ ପରିସ୍ଥିତି ବଦଳିଯିବ ରେ ମା, ବଦଳିଯିବ। ସୁଖର ରୋଷଣୀ ଜାଳି ହସର ଫଗୁଣଟା ଦିନେ ନା ଦିନେ ନିଶ୍ଚୟ ଫେରିଆସିବ। ଏ ମା, ଆଖିରୁ ଲୁହକୁ ପୋଛିଦେ, କାନ୍ଦେନା ରେ ମା, କାନ୍ଦେନା।
ବାପା, ମୁଁ କାନ୍ଦୁନି ବାପା, ଆଖିରୁ ଲୁହ ଗୁଡା ଉଛୁଳି ପଡୁଛି।
ସେଇ ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ। ଦେଖିବୁ ମା, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ହେଲେ ବାପା, ତମ କଥା ମାନି ମୁଁ ବହୁତ ଦୂରକୁ ଚାଲିଯିବି, ସେଠି ତ ତମେ ନଥିବ ନା, ଆଉ କିଏ ମତେ କହିବ ବାପା? ମାରେ, ତୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଚିପି ଦେବି। ଆଉ ଲୁଚି ଲୁଚିକା କାନ୍ଦିବ କିଏ ବାପା? ଲୁଚି ଲୁଚିକା କାନ୍ଦିଲା ବେଳେ କିଏ କହିବ ବାପା? କୁହ ବାପା, କୁହ।
ଏ ମା, ଆରେ ଗରିବ ମଣିଷର ସାଥୀ ହେଉଛି ଦୁଃଖ, ଆଉ ଦୁଃଖର ସାଥୀ ହେଉଛି ଲୁହ। ଆଉ ସେଇ ଲୁହ ଗୁଡାକ ବହିଗଲା ପରେ ଏ।
ଏ ମା, କାନ୍ଦେନି ମା, କାନ୍ଦିଲେ ପରା ଲୁହ ସରିଯିବ।